Hello and welcome to our channel The Complete Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଜିକାର ଭିଡ଼ିଓ ଅପଡ଼େଟ୍ ସିରିଜ୍ରେ ଆଜି ଆମେ ଦେଖିବା କି DSE ପକ୍ଷରୁ ଅଫିସିଆଲି ନୋଟିସ୍ ଆସିସାରିଛି ନିଯୁକ୍ତି ମେଳା ପାଇଁ, ଏକ କଥା। ସେକେଣ୍ଡ କଥା ହେଉଛି ଆପଣମାନେ ନିଯୁକ୍ତି ମେଳାରେ ଯିବେ କିଏ, PET Sanskrit ପିଲାମାନଙ୍କର ଷ୍ଟାଟସ୍ କ'ଣ ଆଉ ହିନ୍ଦୀର କେସ୍ କେତେ ଅଛି। ତାପରେ ଆପଣମାନଙ୍କ ଲାଷ୍ଟ ହେଉଛି LTR ଯେଉଁମାନେ ପାଇବେ ସେମାନଙ୍କର ମାସକୁ ସାଲେରୀଟା କେତେ ରହିବ। ଗୋଟେ ଆପଣଙ୍କ ପାଖରେ ସାଲେରୀ ବିଲ୍ ଅଛି, ଆପଣମାନେ ଦେଖିପାରିବେ, ଯେଉଁଟାକି 50,000 ଉପରେ ରହିବ କି କେତେ କ'ଣ କଟିବ, ସେ ବିଷୟରେ ଟିକେ ଆଲୋଚନା କରିବା। ଷ୍ଟାର୍ଟ କରିବା ଭିଡ଼ିଓ। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ ଆଜ୍ଞା, କାଲି ରାତିରେ ଆପଣଙ୍କ ଡାଇରେକ୍ଟର ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା, ଯେଉଁଟା ଆପଣ ବିଭିନ୍ନ ଡିପାର୍ଟମେଣ୍ଟ ଆଣିଥିଲେ, ପିଲା କହୁଥିଲେ ଆମର ଅଫିସିଆଲ ନୋଟିସ୍ ତ କିଛି ଆସିନି। ଦେଖନ୍ତୁ, ଆପଣଙ୍କର ଯେଉଁ ଡାଇରେକ୍ଟର ସେକେଣ୍ଡାରୀ ଏଜୁକେସନ୍ ଆଣିଥିଲା, ତ 21/11/2025ର ଚିଠି ଥିଲା, ଯେଉଁଟା ଲେଟର୍ ନମ୍ବର 29965ର ଥିଲା, ଫ୍ରମ୍ the Biren Korkarajee IAS ରହିଲେ Director of Secondary Education to the District Education Office, state level orientation of the ନିଯୁକ୍ତି ମେଳା for the newly recruited secondary teacher 25/11/2025। ତାହେଲେ ଯେଉଁଟା 25/11/2025ରେ ସେମାନଙ୍କର ଓରିଏଣ୍ଟେସନ୍ ପାଇଁ ଚିଠି ଆସିଛି। ଦେଖନ୍ତୁ କ'ଣ ଏଥିରେ କିଏ କିଏ ଯିବେ। Madam and sir, inviting the reference to the cited above, madam କହିଛି cited above, I am to direct to say that ନିଯୁକ୍ତି ମେଳା for the orientation issue of appointment order of newly recruited teacher officer of different department is scheduled to held in Kalinga Hockey Stadium, Bhubaneswar, 25/11/2025। ତାହେଲେ 25/11/2025ରେ ଆପଣମାନଙ୍କର ନିଯୁକ୍ତି ମେଳା ହେବ। Honourable Chief Minister Odisha has given the kind consent to grace the occasion. ତାହେଲେ ଆପଣଙ୍କର ମୁଖ୍ୟ ଅତିଥି ରହିବେ କିଏ? ମାନ୍ୟବର ମୁଖ୍ୟମନ୍ତ୍ରୀ। In view of above, you are request to ensure the presence of all candidate allocated to your district. ତାହେଲେ ଆପଣଙ୍କ ଡିଷ୍ଟ୍ରିକ୍ଟରେ ଯେଉଁମାନେ ଆଲୋକେଟେଡ୍ ଅଛନ୍ତି, ସେମାନଙ୍କୁ ନୋଟିସ୍ ଜଣାନ୍ତୁ। Further, a team of official may be deployed at the venue for the registration of the candidate, smoothly entry up to the stadium and facilitating the issuance of for the appointment order after the compliance of the state level orientation program. ତାହେଲେ ଷ୍ଟେଟ୍ ଲେଭେଲ୍ ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ କେମିତି କ'ଣ ହେବ ନ ହେବ, ସବୁ ଜିନିଷ ସେଥିରେ ରହିବ। ତ district education officer are invited to attend the state program along with the team of the official of the Kalinga Stadium ତ ଆପଣଙ୍କର 25/11/2025। ତାହେଲେ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଯେମିତି ରହିଲେ DO, ADO, ତାପରେ BO, ଯେଉଁମାନେ ସବୁ ତାଙ୍କର ଟିମ୍ କରିବେ ଆସିକି, ଆପଣମାନେ ମଧ୍ୟ ରିକ୍ୱେଷ୍ଟେଡ଼ ଅଛି କି ଆପଣମାନେ ଆସିକି ପହଞ୍ଚିବେ। ତାପରେ ଦେଖନ୍ତୁ କ'ଣ ଅଛି। କପି ଫରୱାର୍ଡ଼ ହେଇଛି Additional Secretary to the Government of School and Mass Education Department for kind and information action. ତାହେଲେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଚିଠି। ତାହେଲେ ଏଠି ଆପଣଙ୍କର ଯେଉଁ ଚିଠିଟା ହେଇଛି, ତ ଆପଣଙ୍କର ଏଥିରେ PCM, CBZ, ତା ସହିତ ତେଲୁଗୁ, ତା ସହିତ ଉର୍ଦ୍ଦୁ, ଏତିକି ଟିଚର୍ ରହିଲେ। PET ଥିଲେ, କିନ୍ତୁ PETର ଆପଣଙ୍କର କେସ୍ ପଡ଼ିଲା, ଯେଉଁମାନେ କିଛିଟା ପିଲାମାନେ କେସ୍ କରିଛନ୍ତି, ଯେଉଁଥିପାଇଁ କି PET ମଧ୍ୟ ଏଥିରେ କ୍ୟାନସଲ୍ ହେଇଛି, ଯେଉଁଟାକି ଦୁଃଖ କଥା। ତ ପାଇବାର କଥା, ଲାଷ୍ଟ ପୋଜିସନ୍ରେ ଆସିକି ଆପଏଣ୍ଟମେଣ୍ଟ ଅର୍ଡ଼ର ପାଇଲା ଭଳି ପରିସ୍ଥିତିରେ ପୁଣି କେସ୍ ହେଇକି ତାକୁ ପଛକୁ ପେଲିବା, ସେଟା ଗୋଟେ କେତେ ଦୂର ନ୍ୟାୟସଙ୍ଗତ କଥା, ତ ସେଟା ଜାଣିବାର କଥା। ତ କିଛି ପିଲା କେସ୍ କରିଛନ୍ତି, because ଆପଣମାନଙ୍କର ପ୍ରିଲିମିନାରୀ ପାଇଁ, ଯେମିତି PC ହିନ୍ଦୀର ପ୍ରିଲିମିନାରୀ ଯେହେତୁ ହେଲା, ତ ସାଂସ୍କ୍ରିଟରେ ମଧ୍ୟ ପ୍ରିଲିମିନାରୀ ପାଇଁ କେସ୍ କରୁଅଛନ୍ତି। ତାପରେ ଦେଖନ୍ତୁ କ'ଣ ଅଛି ଅପଡ଼େଟ୍ ସେଇଥିରେ। ତ LTR ଆମେ ଦେଖିବା, ଟିକେ ସାଲେରୀ ଷ୍ଟ୍ରକ୍ଚର ଉପରେ ଆଲୋଚନା କରିବା। ଆପଣମାନେ ଏଇଖିଣା ପାଇବେ, ତ ଆପଣମାନେ ଏଇଖିଣା ପାଇବେ ଏଇଖିଣା ମୋ ଲେଖନ୍ତୁ ଭଲସେ, 35,400 ଆପଣମାନଙ୍କର ଏଇଖିଣା ବେସିକ୍ ପେ ରହିବ, ପ୍ଲସ୍ ଆପଣମାନଙ୍କର ଏଇଖିଣା DA ରହିବ 58%। ଯେମିତି ଆପଣଙ୍କର ଏଇ ଯେଉଁ ଟିଚର ରହିଲା, 58% DA ରହିଛି। 58% DA ରହିଲା ପରେ ଆପଣମାନଙ୍କର ଯେତିକି ରହିବ, ତା ଦେହରେ 10% ଆପଣଙ୍କର କଟିଯିବ, କାରଣ ଆପଣ ନ୍ୟୁ ପେନସନ୍ ସ୍କିମ୍ରେ ଯାଉଛନ୍ତି, NPS ଯେଉଁଟା ଆମେ କହୁଛନ୍ତି। NPSରେ ଆପଣ 10% କଟିବ। NPSର 10% କଟିଲା ପରେ ତାପରେ ଆପଣମାନଙ୍କର ହିସାବ କରନ୍ତୁ, 4% ଆପଣଙ୍କର HRA, ଯେଉଁମାନେ ଯେଉଁଠି ପାଇବେ HRA ଆପଣମାନଙ୍କର ଏଠି 4%, 8% ହେଉଛି ମ୍ୟୁନିସିପାଲିଟି, 12%, 16%, ଏମିତି ଆପଣଙ୍କର ହିସାବରେ ଅଛି। ମିନିମମ୍ଟା ଧରିବା 4%। ତ HRA 4% ଧରିଲା ପରେ ଆପଣମାନଙ୍କର 2000 କଟିବ GIS। GISଟା କ'ଣ ଆଜ୍ଞା? ତ ଆପଣମାନଙ୍କର ଯେଉଁ ଆକ୍ସିଡେଣ୍ଟାଲ ଯଦି ଆପଣଙ୍କର ଡେଥ୍ ହେବ, ସେଥିରେ ଆପଣମାନେ 10ଟା GIS କଟେ, ମାତ୍ର ₹20,000 କଟେ। ଯଦି ଆପଣଙ୍କର ଆକ୍ସିଡେଣ୍ଟାଲ ଡେଥ୍ ହେଉଛି, 2 ଲକ୍ଷ ଏମିତି ସମଥିଙ୍ଗ ଗଭର୍ଣ୍ଣମେଣ୍ଟ 2 ଲକ୍ଷ କି 4 ଲକ୍ଷ ଏମିତି ଦେଉଛି, ଠିକ୍ ଅଛି। ତ GIS କଟିଲା ପରେ ଆଉ କଟିବ ଆପଣଙ୍କର ₹200 ହେଉଛି TDS, ଗୋଟେ ଟ୍ୟାକ୍ସ କଟେ, TDS tax ₹200। ତ ₹200 କଟେ। ତାହେଲେ ଆପଣମାନେ ଏଇଖିଣା ପାଖାପାଖି 49,000 ଭଳିଆ ସାଲେରୀ ପାଇଯିବେ। ତ 49,000 ଚାଲିବ। ତାର ପୁଣି ଆପଣମାନଙ୍କର ଯେତେବେଳେ DA ବଢ଼ିବ, ସେତେବେଳେ ଆପଣମାନଙ୍କର DA ଯେତେବେଳେ ପୁଣି ବଢ଼ିକି 3% କି 2% କି ଗଭର୍ଣ୍ଣମେଣ୍ଟ ଯଦି 4% ବଢ଼େଇଲା, ତାହେଲେ ଆପଣମାନଙ୍କର DA ବଢ଼ିକି ଆପଣମାନଙ୍କର 62 କି 60 କି 61 ଯାହା ବି ହେବ, ସେ ଅନୁସାରେ ପୁଣି ଆପଣ ରିଭାଇଜ୍ ସାଲେରୀ ପାଇବେ। ପୁଣି ଗୋଟେ ବର୍ଷ ପରେ ଆପଣ ପୁଣି ଇନକ୍ରିମେଣ୍ଟ ପାଇବେ। ଇନକ୍ରିମେଣ୍ଟ କ'ଣ? ପୁଣି 35,400ରେ ଅଛନ୍ତି, ପୁଣି ଆପଣମାନଙ୍କର 36,000, 3% ଆପଣଙ୍କର ପ୍ରତି ବର୍ଷକୁ ବର୍ଷ ଇନକ୍ରିମେଣ୍ଟ ବଢ଼େ। ତ ବେସିକ୍ ପେର 3% ବଢ଼େ, ଯେଉଁଟାକି ଏଇଟା ହେଉଛି ଆପଣଙ୍କର ବେସିକ୍ ପେ। 35,400ରେ ଆପଣମାନଙ୍କର ବେସିକ୍ ପେ, ଆପଣ ଜାଣି ରଖନ୍ତୁ। ତାପରେ ଆଉ ଗୋଟେ କଥା ଦେଖିବା, ହିନ୍ଦୀର କେସ୍ କଥା କ'ଣ ଟିକେ ଅପଡ଼େଟ୍ କରିବା। ହିନ୍ଦୀର ଆପଣମାନଙ୍କର ଡିଭିଜନାଲ୍ ବେଞ୍ଚରେ କେସ୍ ଚାଲିଛି। ହିନ୍ଦୀର କେସ୍ରେ ଆପଣମାନଙ୍କର 25 ତାରିଖ ଆପଣଙ୍କର ଗୋଟେ ହିୟରିଂ ଅଛି, 25 ନଭେମ୍ବରରେ। ତ ଗୁରୁତ୍ୱପୂର୍ଣ୍ଣ ହିୟରିଂ, ଯେହେତୁ ଡିଭିଜନାଲ୍ ବେଞ୍ଚରେ କେସ୍ ପଡ଼ିଛି। କିଛି ପିଲା ୟାକୁ ପ୍ରିଲିମ୍ ଏକ୍ଜାମ୍କୁ ନେଇକି ଅସନ୍ତୁଷ୍ଟ ଅଛନ୍ତି, ଯେଉଁଥିପାଇଁ ଆପଣମାନେ କେସ୍ କରିଛନ୍ତି। ପୁଣି ସାଂସ୍କ୍ରିଟର ମଧ୍ୟ ସେମିତି କଥା। ତ ସାଂସ୍କ୍ରିଟରେ ଏଇଖିଣା କେସ୍ ଟିକେ କିଛି ଚାଲିନାହିଁ କି ଆପଣଙ୍କର କିଛି ଏଇଖିଣା ଅପଡ଼େଟ୍ ଆସୁନାହିଁ ସାଂସ୍କ୍ରିଟର। ତ ପିଟ୍ରେ ମଧ୍ୟ ଆଉ ଗୋଟେ ଦୁଇ ଦିନ ଭିତରେ ପୁଣି ଅପଡ଼େଟ୍ ପଳେଇ ଆସିବ ପିଟ୍ରେ, କାରଣ ପିଟ୍ରେ ଆପଣମାନଙ୍କର ହିୟରିଂ ଚାଲିଥିଲା, ବଟ୍ କାଲି ହେଇନଥିଲା ହିୟରିଂ, ଯେଉଁଟାକି ଗୋଟେ ଦେଖିବାର ଅଛି। ତ ଏଇଟା ଆପଣଙ୍କର ସବୁ ଅପଡ଼େଟ୍ ଚାଲିଛି। ଆଉ ଗୋଟେ ଆପଣଙ୍କର ସେଇ ଅନୁସାରେ ଆଉ ଗୋଟେ ଅପଡ଼େଟ୍ ଦେଖିଦିଅନ୍ତୁ। ଝାଡ଼ୁ ଧରି ଡିଏମ୍କୁ ସ୍କୁଲ ସଫାଇ କରେ। ସ୍କୁଲ ସଫାଇ ପ୍ରସଙ୍ଗରେ ପ୍ରଧାନ ଶିକ୍ଷକ ଏବଂ ନଅ ଜଣଙ୍କୁ ଗୋଟେ ଦିନର ଦରମା ବନ୍ଦ। ତାହେଲେ ଆପଣଙ୍କର ଗୋଟେ ଦରମା ବନ୍ଦ କରାଯାଇଛି। ନବରଙ୍ଗପୁରର ଆପଣଙ୍କର ଜଣେ ଡିଓ ଯାଇଥିଲେ ଗୋଟେ ସ୍କୁଲକୁ ଭିଜିଟ୍ କରିବା ପାଇଁ, ତାଙ୍କ ପରିସ୍ଥିତି ଏମିତି ନଥିବାରୁ ସେ ଲାଷ୍ଟକୁ ସିଏ ଝାଡ଼ୁ ଧରିଥିଲେ। 3 ଦିନ ଭିତରେ ସୋକଜ୍ ଆସିଛି। ଗତ ଦିନ 12ଟାରେ ଛାତ୍ରଛାତ୍ରୀଙ୍କ ଉପସ୍ଥାପନା ଖାଲି ରହିଥିବା, ପରବର୍ତ୍ତୀ ସମୟରେ ଅନୁପସ୍ଥିତ ଛାତ୍ରଛାତ୍ରୀଙ୍କ ଉପସ୍ଥାପନା ପକାଉଥିବା ନେଇ ଡିଓ ସନ୍ଦେହ କରିଥିଲେ। ଏସବୁ କାରଣରୁ ପ୍ରଧାନ ଶିକ୍ଷକ ସମେତ ପାଞ୍ଚ ଜଣ ଟିଚର ଏବଂ କିରାଣୀ ଏବଂ ତିନି ଜଣ ଚତୁର୍ଥ କ୍ଲାସ୍ କର୍ମଚାରୀଙ୍କର ଗୋଟେ ଦିନର, ୱାନ୍ ଡେରେ ଆପଣଙ୍କର ଦରମା ବନ୍ଦ ହେଇଛି। ତେଣୁ ଏଇଟା ଥିଲା ଆଜିକାର ଅପଡ଼େଟ୍। ସମସ୍ତେ ଭିଡ଼ିଓ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓ।